ଆସି ପହଞ୍ଚି ଯାଇଛି ଏବେ ସିଡିଏର ନୂଆ ପାର୍କ, ଯେଉଁଟାକି ନିବେଦିତା ପାର୍କ, ଗୋଟେ ନୂଆ ଖୋଲା ହେଇଛି ସେକ୍ଟର 9ରେ। ବହୁତ ବଢ଼ିଆ ପାର୍କ ହେଇଛି। ଦେଖନ୍ତୁ ପାର୍କର ଦୃଶ୍ୟ ଦେଖନ୍ତୁ। ଆପଣମାନେ ଆ ଭିତରେ ଦେଖିବା ପାଇଁ ପାର୍କ ଭିତରେ ଏଇଟା ଜିମ୍ର ସିଷ୍ଟମ୍ ଲାଗିଛି। ଚାଲନ୍ତୁ, ଏଠି ଜିମ୍ର ଆହୁରି ଇନଷ୍ଟ୍ରୁମେଣ୍ଟ ସବୁ ପଡ଼ିଛି ଅଲରେଡ଼ି। ଦେଖନ୍ତୁ, ଇଏ ଗୋଟେ ଦୋଳି, ଏତେ ସୁନ୍ଦର ଦୋଳି, ଆରାମସେ ଝୁଲାଝୁଲି କରିପାରିବେ ଏଇ ଜାଗାରେ। ତ ବହୁତ ବଢ଼ିଆ। So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଆପଣ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ଏଇ ଦିନଟାକୁ ଷ୍ଟାର୍ଟ କରୁଛି। ଦିନଟା ସମସ୍ତଙ୍କର ମଙ୍ଗଳମୟ, ଶୁଭମୟ ଓ ସମସ୍ତେ ଦିନ ଭଲ କଟୁ। ଆଉ ଏବେ ଆସିଯାଇଛି ମନ୍ଦିର। ମନ୍ଦିର ଅଲରେଡ଼ି ଦର୍ଶନ ସରିଲାଣି। ଯେହେତୁ ଟିକେ ଭିଡ଼ ଅଛି, ଯେହେତୁ ନବବର୍ଷ ମାନେ ଲୋକ ଯାହା ଦର୍ଶନ ପାଇଁ ଆସିବେ, ମୁଁ ଅଲରେଡ଼ି ଦର୍ଶନ କରିକି ଭୋଗରାଗ କରିକି ଅଲରେଡ଼ି ବାହାରି ସାରିଲିଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ କ'ଣ ଦିନମାନ କାମ ହେଉଛି ନିଶ୍ଚିତ ଆପଣ ଭିଡ଼ିଓ ଜାଣନ୍ତୁ। ଆଣ୍ଡ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମି ସ୍କିପ୍ କରିବେ। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଆଜିଠୁ ନୂଆ ଦିନ, ନୂଆ ଆରମ୍ଭ, ନୂଆ ସକାଳ, ନୂଆ ସୂର୍ଯ୍ୟ, ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢ଼ିବା। ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହୁ, ଏ ୱାନ୍ ରହୁ। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କହୁଛି ଭିଡ଼ିଓ ଦେଖନ୍ତୁ ଆଣ୍ଡ ଜାଣିପାରିବେ। ଏଇଟା ପାର୍କ ନିବେଦିତା ପ୍ରଧାନ ପାର୍କ, ତାଙ୍କ ନାଁରେ ଏଠି ପାର୍କଟା ହେଇଛି। ଏଇଟା ତା ଏଣ୍ଟ୍ରି ଗେଟ୍। ତ ଏଇ ଏଣ୍ଟ୍ରି ଗେଟ୍ ପଟେ ବି ଯିବେ, ଭିତରେ ଲୋକ ଇଭିନିଂ ୱାକ୍ କରୁଛନ୍ତି। ଆ ଭିତରେ ଏଠି ବସିବା ପାଇଁ ସିଷ୍ଟମ୍ ଅଛି। ଏଠି ବୁଦ୍ଧଙ୍କର ମୂର୍ତ୍ତି ପାଇବେ, ତା ସହିତ ଆମ କଲଚରର କିଛି ଫଟୋଚିତ୍ର ହେଇଛି ଭିତରେ। ଭିତରେ ଅଲରେଡ଼ି କଳସୀ ଧରିକି ଗୋଟେ ଷ୍ଟାଚୁ ଅଛି, ସେଠି ବି ଆପଣ ଦେଖିବେ। ନିବେଦିତା ପ୍ରଧାନ ଯିଏ ଯାହା ନାଁରେ ପାର୍କ ହେଇଛି, ତାଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ଏଠି ତାଙ୍କ ପ୍ରତିମୂର୍ତ୍ତି ଅଛି, ଆପଣ ଦେଖିବାକୁ ପାଇବେ। ଆଉ ପାର୍କଟା ଦୁଇଟା ଘର ମଝିରେ ଏଇ ପାର୍କଟା ହେଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଚାଲନ୍ତୁ ଭିତରକୁ ଯିବା, ଟୋଟାଲି ଆପଣ ଏକ୍ସପ୍ଲୋର କରିବା କ'ଣ କ'ଣ ପାର୍କ ଭିତରେ ଅଛି। ଦେଖନ୍ତୁ, ନିବେଦିତା ପ୍ରଧାନ ତାଙ୍କ ନାଁରେ ପାର୍କଟା ହେଇଛି। ଆଉ ବହୁତ ବଢ଼ିଆ। 5-6 ମାସ ହେଇଗଲାଣି ପାର୍କଟା। ମୁଁ ଆଜି ପ୍ରଥମ ଥର ନବବର୍ଷରେ ଏଣ୍ଟ୍ରି କରିଛି ୟା ଭିତରକୁ। ଭାଇଙ୍କର ମୋର ଆସିଲୁ, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ମୁଁ ଆସି ପହଞ୍ଚି ଯାଇଛି ଏବେ ସିଡିଏର ନୂଆ ପାର୍କ, ଯେଉଁଟାକି ନିବେଦିତା ପାର୍କ, ଗୋଟେ ନୂଆ ଖୋଲା ହେଇଛି ସେକ୍ଟର 9ରେ। ବହୁତ ବଢ଼ିଆ ପାର୍କ ହେଇଛି। ଦେଖନ୍ତୁ ପାର୍କର ଦୃଶ୍ୟ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ହେଇଛି। ଯେହେତୁ ଭାଇଙ୍କର ମୋର ଆମେ ଦୁଇ ଜଣ ଆସିଥିଲୁ ଅଲରେଡ଼ି, କିଛି ୱାର୍କରେ ଆସିଥିଲୁ, ତା ସହିତ କିଛି ଆମେ ପାର୍କ ଭିତରେ ଅଛୁ ଅଲରେଡ଼ି। ଯାହା ନୂଆ ବର୍ଷରେ ନୂଆ ପାର୍କ ଏଣ୍ଟ୍ରି, ତ କେତେ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଆକ୍ଚୁଆଲି ପାର୍କ କେମିତି ଲାଗୁଛି। ଦୁଇ ଘର ସାଇଡ଼୍ରେ ଯେତେବେଳେ ମୁଁ ଏଣ୍ଟ୍ରି କଲି ନା, ମୋତେ ଲାଗିଲା କି ମୁଁ ଗୋଟେ ଅଲଗା ଦୁନିଆକୁ ଗଲି, ଅଲଗା ଆଉଟ୍ ଅଫ୍ ଷ୍ଟେଟ୍କୁ ଗଲି। କିନ୍ତୁ ଆମ ଯେହେତୁ ଓଡ଼ିଶାରେ କଟକରେ ଏତେ ବଢ଼ିଆ ବଢ଼ିଆ ପାର୍କ ଖୋଲୁଛି, ମାନେ ବିଶ୍ୱାସ କରନ୍ତୁ କେତେ ବଢ଼ିଆ ଲାଗୁଛି। ଆଜି ନୂଆ ବର୍ଷରେ ଆମେମାନେ ଆସିକି ସେ ପାର୍କ ଭିତରେ ଅଲରେଡ଼ି ଅବିକା ଅଛୁ। ଆଉ ଏଠି ଆପଣ ଏଇଟା ସାମ୍ନାରେ ଏଣ୍ଟ୍ରି କରନ୍ତି, ଏଣ୍ଟ୍ରି କରୁ କରୁ ଟିକେ ଭିତରକୁ ଆସିଲା ବେଳକୁ ଲାଇଟ୍ ଫାଉଣ୍ଟେନ୍ ପୁରା ଦେଖିବେ, କଲରଫୁଲ୍ ଲାଇଟିଂ ପୁରା ହେଉଛି, ଆପଣ ଏଇଠି ଦେଖିପାରିବେ। ତା ସହିତ ଟୋଟାଲି ଆପଣ ସେଲ୍ଫି ଫେଲ୍ଫି ଯାହା ବି ନେବା କଥା ନେବେ, ଫଟୋ ଫଟୋ ନେବେ, ପୁରା ଏନ୍ଜୟ କରିକି ଯିବେ ପାର୍କ। ପାର୍କଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସିମ୍ପଲ୍ ଅଛି ଆଉ ବଢ଼ିଆ ବି ଲାଗୁଛି। ଆପଣ ସବୁଆଡ଼େ ଲାଇଟିଂ ଫାଇଟିଂ ସବୁ ପୁରା ଲଗାଯାଇଛି। ଏମିତି ମେଣ୍ଟେନାନ୍ସ ହେବା ଦରକାର। ଯଦି ଏମିତି ମେଣ୍ଟେନାନ୍ସ ହୁଏ ତ ପାର୍କ କଣ୍ଡିସନଟା ବହୁତ ବେଟର୍ ରହିବ। ଚାଲନ୍ତୁ ଆଉ କ'ଣ କ'ଣ ଅଛି ଭିତରେ, ଯଦି ଦୋଳି ଫୋଳି ଛୁଆଙ୍କର ଅଛି କ'ଣ ଅଛି ଯଦି ଦେଖେଇବା। ଆପଣମାନେ ଆ ଭିତରେ ଦେଖିବା ପାଇଁ ପାର୍କ ଭିତରେ ଏଇଟା ଜିମ୍ର ସିଷ୍ଟମ୍ ଲାଗିଛି। ଚାଲନ୍ତୁ, ଏଠି ଜିମ୍ର ଆହୁରି ଇନଷ୍ଟ୍ରୁମେଣ୍ଟ ସବୁ ପଡ଼ିଛି ଅଲରେଡ଼ି। ଦେଖନ୍ତୁ, ଆ ଭିତରେ ସବୁ ଜିମ୍ର ଇନଷ୍ଟ୍ରୁମେଣ୍ଟ ଆ ଭିତରେ ପଡ଼ିଛି। ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ଜିମ୍ର ଇନଷ୍ଟ୍ରୁମେଣ୍ଟ ତାଙ୍କ ପାଇଁ ବହୁତ ବଢ଼ିଆ। ସେମାନେ ଜିମ୍ର ଇନଷ୍ଟ୍ରୁମେଣ୍ଟ ଏଠି ଅଲରେଡ଼ି ୟୁଜ୍ କରିପାରିବେ। ଆଉ ବଢ଼ିଆ ସିଷ୍ଟମ୍। ଯାଉ ଏମିତି ପାର୍କଟା ଯଦି ମେଣ୍ଟେନ୍ ରହିଲା ପ୍ରତିଦିନ ତ ବହୁତ ବଢ଼ିଆ। ଏଇଟା ଜିମ୍ର ଇନଷ୍ଟ୍ରୁମେଣ୍ଟ ତାଙ୍କର ଅଲରେଡ଼ି ଲାଗିଛି। ଦେଖନ୍ତୁ, ଏଇଟା ଗୋଟେ ସାଇକେଲିଂର ଅଛି, ବସିକି ଚଲେଇବେ। ଆଉ ଟୋଟାଲି ଏଇଟା ବସିକି ଚଲେଇବେ, ଏମିତି କି ସିଷ୍ଟମ୍ ଅଛି। ତା ସହିତ ଏଇଟା ବି ଗୋଟେ ଲାଗିଛି। ଛୋଟ ଛୁଆମାନେ ଖେଳିବା ପାଇଁ ଦୋଳି ବି ଲାଗିଛି। ମାନେ ସବୁ ସିଷ୍ଟମ୍ ଅଛି ଅଲରେଡ଼ି। ଆପଣମାନେ ଦେଖନ୍ତୁ, ଦୁଇ ଘର ସାଇଡ଼୍ରେ ହିଁ ଆପଣମାନେ ଦେଖନ୍ତୁ, ଦୁଇ ଘର ସାଇଡ଼୍ରେ ହିଁ ଗୋଟେ ବଢ଼ିଆ ପାର୍କ ଆପଣମାନେ ପାଉଛନ୍ତି, CDA sector 9ରେ ପାଉଛନ୍ତି। ଆଉ ଏତେ ବଢ଼ିଆ ସିଷ୍ଟମ୍, ବଡ଼ ସବୁଠୁ ବଡ଼ ପାର୍କ, ପୁରା ବହୁତ ବିରାଟ ବଡ଼ ପାର୍କଟା ପୁରା କରିଛି ମଝିରେ, ତ ବହୁତ ହି ବଢ଼ିଆ ଲାଗୁଛି। ଗଭର୍ଣ୍ଣମେଣ୍ଟ ଏତେ କିଛି ଜିନିଷ ଚିନ୍ତା କରୁଛି ଲୋକମାନଙ୍କ ପାଇଁ, ଏତେ କିଛି ଜିନିଷ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଏତେ କିଛି ଜାଗା ଖୋଲା ହେଉଛି, ପାର୍କ ଖୋଲା ହେଉଛି। ଆଉ ଲୋକମାନେ ଆକୁ ମେଣ୍ଟେନ୍ କରନ୍ତୁ, ଆମେମାନେ ଚାହୁଁଛୁ ମେଣ୍ଟେନ୍ କଲେ ସବୁଦିନ ପାଇଁ ଏମିତି ପାର୍କଟା ବହୁତ ବଢ଼ିଆ ରହିବ। ଆପଣମାନେ ଆସିକି ଆରାମସେ ଏନ୍ଜୟ କରିପାରିବେ ଏଠି।
ଛୋଟ ଛୁଆମାନେ ଦୋଳି ଖେଳୁଛନ୍ତି ଅଲରେଡ଼ି। ଏଇଟା ତାଙ୍କର ଦୋଳି ପଡ଼ିଯାଇଛି, ଭିତରେ ଅଲରେଡ଼ି ପଡ଼ିଛି। ଏଠି ବି ଛୁଆମାନଙ୍କ ଦୋଳିର ମଜା ନେଉଛନ୍ତି ଏଇ ନୂଆ ବର୍ଷରେ। ଦେଖନ୍ତୁ, ଯାହା ହଉ, ବହୁତ ବଢ଼ିଆ ଲାଗିଲା ପାର୍କଟାକୁ ଦେଖିକି। ଆଉ ଚାଲନ୍ତୁ, ଏବେ ଆମେ ବାହାରକୁ ବାହାରିବା। ତାର ଏଣ୍ଟ୍ରାନ୍ସଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଏଣ୍ଟ୍ରାନ୍ସ ପାଖରେ ଆମେ ପହଞ୍ଚିବା। ଇଏ ଗୋଟେ ଦୋଳି, ଏତେ ସୁନ୍ଦର ଦୋଳି, ଆରାମସେ ଝୁଲାଝୁଲି କରିପାରିବେ ଏଇ ଜାଗାରେ। ବହୁତ ବଢ଼ିଆ। ତାପରେ ବହୁତ ସୁନ୍ଦର ଟାଇପ୍ର ଗଛ ସବୁ ଲାଗିଛି ଆ ଭିତରେ। ଦେଖନ୍ତୁ, ଭେରାଇଟିର ଗଛ ସବୁ ଲାଗିଛି। ଗଛ ବହୁତ ବଢ଼ିଆ ଲାଗିଛି ଗଛ। ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଲି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣ ସପୋର୍ଟ ଆଉ ଭଲ ପାଇବା ଥିଲେ ସବୁକିଛି ସମ୍ଭବପର ହେଇପାରିବ। ତ ସେଥିପାଇଁକା ନୂଆ ବର୍ଷ ଆପଣମାନେ କ'ଣ କ'ଣ ସେଲିବ୍ରେସନ୍ କରୁଛନ୍ତି, କ'ଣ ବି କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ତା ସହିତ ମୋ ଭିଡ଼ିଓ ପ୍ରତ୍ୟେକ ମାତ୍ରାରେ ସମସ୍ତେ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ କି ଆଗକୁ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁ। ଆଉ ଏଇ ନବବର୍ଷ ସମସ୍ତଙ୍କର ଶୁଭମୟ ହେଉଛି, ଭଲ ହଉ, ଏତିକି ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି କି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢ଼ିଆ ରହୁ। ଆଜିଠୁ ସ୍ୱାସ୍ଥ୍ୟକୁ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ବୋଲି ଭାବନ୍ତୁ। ଯଦି ସ୍ୱାସ୍ଥ୍ୟକୁ ଆପଣ ଇମ୍ପୋର୍ଟାଣ୍ଟ ଭାବିବେ ନା, ଲାଇଫରେ ସ୍ୱାସ୍ଥ୍ୟ ଠିକ୍ ହେବା ସହିତ ଆପଣଙ୍କ ହେଲ୍ଥ କଣ୍ଡିସନ ଟୋଟାଲ ଉପରେ ଠିକ୍ ରହିବ। ତା ସହିତ ନିଜ ଫିଟନେସକୁ ବି ଆପଣ ମେଣ୍ଟେନ୍ କରିପାରିବେ। ଆଉ ତା ସହିତ ଆପଣ ଯଦି ପାରୁଛନ୍ତି, ଆପଣଙ୍କ ସର୍କଲରେ ଯଦି କୋଚ୍ ଅଛନ୍ତି, କୋଚ୍ଙ୍କର ବି ପରାମର୍ଶ ଆପଣ ନେଇପାରିବେ। ସେଥିପାଇଁକା ଲଭ୍ you all.